ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ସୁଦୃଢ଼ ହେବାକୁ ଲାଗୁଛି ଏବଂ ବରୀରେ ନିଶ୍ଚିତ ଭାବରେ ଆଜି ପୂର୍ବତନ ବିଧାୟିକା ସୁନନ୍ଦା ମ୍ୟାଡ଼ାମଙ୍କର ଯୋଗଦାନ ବରୀ ବିଜେପିକୁ ଆହୁରି ଶକ୍ତି ଦେବ, ଯାଜପୁର ବିଜେପିକୁ ଆହୁରି ଶକ୍ତି ଦେବ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ଦେଖିବେ, ଅନ୍ୟାନ୍ୟ ଦଳରେ, ବିଶେଷ କରି ବିଜୁ ଜନତା ଦଳରେ ଯେଉଁ ନେତାମାନେ ଅଣନିଶ୍ୱାସୀ ହେଇକି ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେବେ। ଏବଂ ଭାରତୀୟ ଜନତା ପାର୍ଟି ଯାହାକି ବର୍ତ୍ତମାନ ଓଡ଼ିଶାରେ ଆମେ ଏକକ ଭାବରେ ସରକାର କରିଛୁ, ଲୋକମାନଙ୍କ ସରକାର, ଲୋକମାନଙ୍କ ପାଇଁ କରିଛୁ ଏବଂ ଆଗାମୀ ଦିନରେ ଆହୁରି ସୁଦୃଢ଼ ଭାବରେ ଆମେ ଲୋକଙ୍କ ପାଇଁ କାମ କରିବୁ। ଆପଣମାନେ ସତ୍ୟ କ'ଣ ଆପଣମାନେ ଦେଖୁଥିବେ। ତେଣୁ ବର୍ତ୍ତମାନ ଇଏ ଗୋଟେ ମହାସମୁଦ୍ର, ଭାରତୀୟ ଜନତା ପାର୍ଟି ଗୋଟେ ମହାସମୁଦ୍ର। ଏ ମହାସମୁଦ୍ର ନିଶ୍ଚିତ ଭାବରେ ସମସ୍ତେ ଯୋଗ ଦେବାକୁ ଚାହିଁବେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ବହୁତ ସୁଦୃଢ଼ ହେବାକୁ ଯାଉଛି ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ, ଆମର ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଦଳ ଆହୁରି ଆଗକୁ ବହୁତ ଭଲ କାମ କରିବାକୁ ଯାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଅନେକ ନେତାମାନେ ଯୋଗଦାନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଭାବରେ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ସୁଦୃଢ଼ ହେବାକୁ ଲାଗୁଛି ଏବଂ ବରୀରେ ନିଶ୍ଚିତ ଭାବରେ ଆଜି ପୂର୍ବତନ ବିଧାୟିକା ସୁନନ୍ଦା ମ୍ୟାଡ଼ାମଙ୍କର ଯୋଗଦାନ ବରୀ ବିଜେପିକୁ ଆହୁରି ଶକ୍ତି ଦେବ, ଯାଜପୁର ବିଜେପିକୁ ଆହୁରି ଶକ୍ତି ଦେବ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ଦେଖିବେ, ଅନ୍ୟାନ୍ୟ ଦଳରେ, ବିଶେଷ କରି ବିଜୁ ଜନତା ଦଳରେ ଯେଉଁ ନେତାମାନେ ଅଣନିଶ୍ୱାସୀ ହେଇକି ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେବେ। ଏବଂ ଭାରତୀୟ ଜନତା ପାର୍ଟି ଯାହାକି ବର୍ତ୍ତମାନ ଓଡ଼ିଶାରେ ଆମେ ଏକକ ଭାବରେ ସରକାର କରିଛୁ, ଲୋକମାନଙ୍କ ସରକାର, ଲୋକମାନଙ୍କ ପାଇଁ କରିଛୁ ଏବଂ ଆଗାମୀ ଦିନରେ ଆହୁରି ସୁଦୃଢ଼ ଭାବରେ ଆମେ ଲୋକଙ୍କ ପାଇଁ କାମ କରିବୁ। ଆପଣମାନେ ସତ୍ୟ କ'ଣ ଆପଣମାନେ ଦେଖୁଥିବେ। ତେଣୁ ବର୍ତ୍ତମାନ ଇଏ ଗୋଟେ ମହାସମୁଦ୍ର, ଭାରତୀୟ ଜନତା ପାର୍ଟି ଗୋଟେ ମହାସମୁଦ୍ର। ଏ ମହାସମୁଦ୍ର ନିଶ୍ଚିତ ଭାବରେ ସମସ୍ତେ ଯୋଗ ଦେବାକୁ ଚାହିଁବେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ବହୁତ ସୁଦୃଢ଼ ହେବାକୁ ଯାଉଛି ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ, ଆମର ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଦଳ ଆହୁରି ଆଗକୁ ବହୁତ ଭଲ କାମ କରିବାକୁ ଯାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଅନେକ ନେତାମାନେ ଯୋଗଦାନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।